ଶୀଘ୍ର ଏଠୁ ବାହାର, ମୁହଁ କଭର କରି ଏଠୁ ବାହାରି ଯାଅ।
କାଇଁ ସାର୍, କ'ଣ ହେଲା କି?
ଆମ ଆଗରେ ଅଭିନବ ଜୟଦେବ ଅଛି, ସିଏ ତମକୁ ଦେଖିଦବ। ଶୀଘ୍ର ଏଠୁ ବାହାରି ଯାଅ। ହ୍ୟାଲୋ ଅଭି, ହଁ କୁହ।
ହ୍ୟାଲୋ ସିଦ୍ଧାର୍ଥ, ମୁଁ କହୁଥିଲି କି ଆଜି ତୁମର କିଛି କାମ ଅଛି ନା ତୁମେ ଫ୍ରି ଅଛ? ଆକ୍ଚୁଆଲି ମୁଁ ଭାବୁଥିଲି ଯେ ତମେ, ମୁଁ, ମାନି ଆଉ ରାଗିଣୀ ଆମେ ଚାରିଜଣ ମିଶିକି ଟିକେ ସପିଂ ପାଇଁ ଯାଆନ୍ତେ।
ସରି ଅଭି, ଆକ୍ଚୁଆଲି ମୋର ଆଜି ଅର୍ଜେଣ୍ଟ କାମ ଅଛି, ମୁଁ ଫ୍ରି ନାହିଁ, ସୋ ତମମାନଙ୍କ ସାଙ୍ଗରେ ମୁଁ ଯାଇପାରିବିନି।
It's okay, it's completely fine. ଠିକ୍ ଅଛି, ରଖୁଛି, ବାଏ। ସିଦ୍ଧାର୍ଥ କହିଲେ ସିଏ ଆଜି ଫ୍ରି ନାହାନ୍ତି, ସୋ ଯାଇପାରିବେନି।
ତ ଆମେ ଯିବୁ ନା ନାହିଁ?
ଅଫକୋର୍ସ ଆମେ ଯିବା।
ଠିକ୍ ଅଛି, ତାହେଲେ ଆମକୁ ତାହେଲେ ଜଲ୍ଦି ବାହାରିବା ପାଇଁ ପଡ଼ିବ।
କିଏ ଫୋନ୍ କରିଥିଲା ଜାଣିଛ? ତମେ ଯେଉଁ ଘରକୁ ଯିବ ସେ ଘରର ମାଲିକ ଅଭିନବ ଜୟଦେବ।
ଆଜ୍ଞା, କିଏ ଫୋନ୍ କରିଥିଲା, କ'ଣ ପାଇଁ କରିଥିଲା, କାହିଁକି କରିଥିଲା, ମୋର ଏସବୁରେ କିଛି ବି ମତଲବ ନାହିଁ। ସାର୍, ଗୋଟେ କଥା ଜାଣି ରଖନ୍ତୁ, ମୁଁ କେବଳ ଏ କାମ ମୋ ମତଲବ ପାଇଁ କରୁଛି। ମୋ ଭଉଣୀର ଦେହ ଜମାରୁ ଭଲ ନାହିଁ। ମୁଁ ଯାହା କିଛି ବି ଆଜି କରୁଛି ନା, କେବଳ ମୋ ଭଉଣୀ ଆଉ ମୋ ଭଣଜ ପାଇଁ କରୁଛି। ଏଣୁ ତେଣୁ କଥାରେ ମୁଣ୍ଡ ପୁରେଇବା ମୋର କିଛି ଦରକାର ହିଁ ନାହିଁ।
ସବୁ କଥା ମୁଁ ତୁମକୁ ଜଣେଇଦେବା ଜରୁରୀ ମନେ କରୁଛି। ଇଚ୍ ଆଣ୍ଡ ଏଭ୍ରି ଇନଫର୍ମେସନ୍ ଆମ ଦୁଇ ଜଣଙ୍କ ପାଇଁ ବହୁତ ଜରୁରୀ। ଏନିୱେ, ମୋତେ ଏବେ କୁହ, ତମେ ମୋତେ ଫୋନ୍ କରି କାହିଁ ଏଠିକି ଡାକିଲ?
ସାର୍, ତମେ ମୋତେ କ'ଣ ପାଇଁ ବାହାରକୁ ଯିବା ପାଇଁ ଦଉନ କହିଲ? ମୋ ଗୋଟେ ଡ୍ରେସ୍ ନାହିଁ ମୋ ପାଖରେ ଚେଞ୍ଜ କରିବା ପାଇଁ। ମୋତେ ଏବେ ବଡ଼ ଘରେ ଗୋଟେ ବନ୍ଦ କରି ରଖିଦେଇଛ।
ଅକ୍ଷୟା, ମୁଁ ତୁମକୁ ଏଠିକି ବସେଇ ରଖିବା ପାଇଁ ଡାକିନି। ଆଜି ମୁଁ ତୁମକୁ ବାହାରେ ସବୁ ଜାଗା ବୁଲେଇ ଦେଖେଇଦେବି। ଆମେ ମଲ୍କୁ ଯିବା ଆଉ ସେଠୁ ତୁମ ପାଇଁ କିଛି ଡ୍ରେସ୍ ବି କିଣିବା, ଆଉ ତାପରେ ଆମେ ଡେଣ୍ଟିଷ୍ଟ ପାଖକୁ ଯିବା।
ଡେଣ୍ଟି ଏଇ ଦାନ୍ତ ଡକ୍ଟର କାହିଁକି?
ଅନାଡ଼ିଙ୍କ ଭଳି କଥାବାର୍ତ୍ତା କରନି। ମୁଁ ତୁମକୁ ଅଭିନବ ଜୟଦେବର ଫଟୋ ଅଲରେଡ଼ି ଦେଖେଇ ସାରିଛି। ତୁମକୁ ତୁମ ଆଗ ଦାନ୍ତ ଟିକେ ଖଣ୍ଡିଆ କରିବାକୁ ପଡ଼ିବ, ଯେମିତି ଅଭିନବ ଜୟଦେବର ଅଛି।
ଠିକ୍ ଅଛି, ତାହେଲେ ଆଉ ଲେଟ୍ କ'ଣ ପାଇଁ କରିବା? ଚାଲନ୍ତୁ ଯିବା, ଚାଲନ୍ତୁ।
ହୁଁ, ଚାଲ, ଯିବାକୁ ତ ପଡ଼ିବ, କିନ୍ତୁ ତା ସହ ତୁମ ଟ୍ରେନିଂ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ। ମୋତେ ସିଓର ହେବାକୁ ପଡ଼ିବ ଯେ ତୁମର ଚାଲି, ତୁମ କଥା କହିବାର style, everything, each and everything ଯେମିତି ଅଭିନବ ଜୟଦେବର କାର୍ବନ କପି ହେବା ଦରକାର। ଆଉ ସେଥିପାଇଁ ତୁମକୁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଅଭିନବ ଜୟଦେବର ପ୍ରପର ନକଲ କରିବାକୁ ପଡ଼ିବ।
ତମେ ଚିନ୍ତା କରନି ସିଦ୍ଧାର୍ଥ ବାବୁ, ମୁଁ ଜମାରୁ ଧରା ପଡ଼ିବିନି। ମୋ ଉପରେ ବିଶ୍ୱାସ ରଖ।
ଆଚ୍ଛା ରାଗିଣୀ, ତମ ପାଇଁ ଯାହା ସବୁ କିଛି କିଣାଯାଇଛି, ତମର ଚଏସ୍ ହେଇଛି କି ନାହିଁ?
ହଁ, ମୋର ତ ବହୁତ ଚଏସ୍ ହେଇଛି।
ତାହେଲେ ଚାଲ ଏବେ ମାନିଙ୍କୁ ପଚାରିବା ଯେ ତାଙ୍କ ପାଇଁ ଯାହା ସବୁ କିଛି କିଣାଯାଇଛି ତାଙ୍କର ଚଏସ୍ ହେଇଛି କି ନାହିଁ। କୁହନ୍ତୁ।
ମୁଁ ତ ମୋ ପସନ୍ଦ ନାପସନ୍ଦକୁ ଏତେ ଗୁରୁତ୍ୱ ଦିଏନି। ମୋତେ ଯାହା ମିଳେ ମୁଁ ସେଇଥିରେ ହିଁ ଖୁସି। କିନ୍ତୁ ଅଭିଙ୍କ କଥା ନା ପୁରା ଅଲଗା, ତାଙ୍କ ଚଏସ୍ ସବୁଠୁ ଡିଫରେଣ୍ଟ।
କ'ଣ ଡିଫରେଣ୍ଟ? ସିଏ ତ ସେଇଟା ହିଁ ଚଏସ୍ କରନ୍ତି ଯୋଉଟା ତମେ ତାଙ୍କୁ ଦିଅ।
ଅକ୍ଷୟା, ଏଇ ଆଗରେ ରୋଡ଼ ସାଇଡ଼୍ରେ ଗାଡ଼ି ପାର୍କ କରିଦିଅ।
ଶୀଘ୍ର ଏଠୁ ବାହାର, ମୁହଁ କଭର କରି ଏଠୁ ବାହାରି ଯାଅ।
କାଇଁ ସାର୍, କ'ଣ ଲାଗି?
ଆମ ଆଗରେ ଅଭିନବ ଜୟଦେବ ଅଛି, ସିଏ ତମକୁ ଦେଖିଦବ। ଶୀଘ୍ର ଏଠୁ ବାହାରି ଯାଅ। ମୁଖିଆ, ଯାଅ ଜଲ୍ଦି।
ହଁ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ ଏଠି? ଗୋଟେ ସରପ୍ରାଇଜ୍।
ଆକ୍ଚୁଆଲି ଏ ଜାଗାରେ ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ମୁଁ ଏଠିକି ଆସିଥିଲି।
ତମେ ତାହେଲେ ଡ୍ରାଇଭର ନେଇକି ଆସିଛ?
ଇଏ ଆଉ ଅକ୍ଷିଆକୁ ଦେଖିନେନି ତ? ଯାହା ବି ହଉ, ମୋତେ କନଫିଡେଣ୍ଟଲି ନା କହିବାକୁ ପଡ଼ିବ। ନା ତ, ମୁଁ ନିଜେ ଡ୍ରାଇଭ୍ କରିକି ଆସିଛି।
ଆଚ୍ଛା, କିନ୍ତୁ ତମେ ଗାଡ଼ିର ଲେଫ୍ଟ ସାଇଡ଼ରୁ ବାହାରିଲ ତ, ସେଥିପାଇଁ ମୁଁ ଭାବିଲି ଯେ ତମେ ଡ୍ରାଇଭର ସହିତ ଆସିଛ।
ଆକ୍ଚୁଆଲି ମୋ ଲେଫ୍ଟ ସାଇଡ଼ର ଡୋରରୁ ଟିକେ ସାଉଣ୍ଡ ଆସୁଥିଲା, ସେଥିପାଇଁ ମୁଁ ଚେକ୍ କରିବା ପାଇଁ ସେପଟୁ ଓହ୍ଲେଇ ପଡ଼ିଲି।
ବାহ, ତମକୁ ଆମ ସାଙ୍ଗରେ ଆସିବା ପାଇଁ ଟାଇମ୍ ହେଲାନି, କିନ୍ତୁ ତମେ ପୁଣି ଏଇ ଜାଗାରେ। ଏଇ ଦେଖ, ଏଇ ପାଖରେ ସପିଂ ମଲ୍ ବି ଅଛି। ତମେ ଆଟଲିଷ୍ଟ ଆମକୁ କଲ୍ କରିକି ଜଣେଇ ତ ପାରିଥାନ୍ତ କି ତମେ ହାଫ୍ ଆନ୍ ଆୱାରରେ ତମର ସବୁ କାମ ସାରିକି ଆମ ସହ ଜଏନ୍ କରିବ ବୋଲି। ତମେ କ'ଣ ଆମ ସାଙ୍ଗରେ ସପିଂ ମଲ୍ ଆସିଥିଲେ ତମକୁ କିଛି ଅସୁବିଧା ହେଇଥାନ୍ତା?
ରାଗିଣୀ, ତମେ ଟିକେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ମୋର ରିଏଲି କାମ ଥିଲା। ଆଉ ତା ଛଡ଼ା ମୁଁ ଜାଣିନଥିଲି ଯେ ତମେ ଏକ୍ଜାକ୍ଟଲି ଏଇ ମଲ୍କୁ ଆସିବ ବୋଲି।
ଥାଉ ଥାଉ, ମୁଁ ଜାଣିଛି ତମେ ଏସବୁ ବାହାନା କରୁଛ।
ଅଭି, ପ୍ଲିଜ୍ ତମେ ଟିକେ ରାଗିଣୀକୁ ବୁଝାଅ।
ମୋତେ କେହି କିଛି ବୁଝେଇବା ଦରକାର ନାହିଁ, ମୁଁ ଠିକ୍ ଅଛି।
ରାଗିଣୀ, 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 ପ୍ଲିଜ୍ ଶୁଣ।